ଅଛୁ, ଆମେ ବି ଷ୍ଟାଫ୍ ଅଛୁ, ଆପଣଙ୍କ ସହିତ ଅଛୁ, କିଛି ପ୍ରୋବ୍ଲେମ୍ ନାହିଁ, ଭୟ ନାହିଁ, ଡର ନାହିଁ, ଭୟ ନାହିଁ, କିଛି ନାହିଁ। ତେଣୁକରି ବର୍ତ୍ତମାନ ସାର୍ଙ୍କ ଘର ଆକ୍ଚୁଆଲି କହିବାକୁ ଗଲେ, ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଆମେ ଥିଲା ଆଜି ଭୁବନେଶ୍ୱରରୁ ଲୋକମାନ୍ୟ ତିଲକ କୁର୍ଲା LTT। ଆମର ସାର୍ମାନେ ସବୁ ଆଜି ଶିରିଡ଼ି ଦର୍ଶନ ପାଇଁ ଗାଡ଼ି ପୁରା ଫେମସ୍। ମାନେ ଆମର ଯେଉଁ ବନ୍ଧୁମାନେ ଯିବେ, ଯେଉଁ ଦର୍ଶକ ବନ୍ଧୁମାନେ ଯିବେ, ଆମର ମନମନ୍ଦିର ଓହ୍ଲେଇବେ, ମନମାଡ଼ରେ ଓହ୍ଲେଇକି ଆପଣ ଦର୍ଶନ କରି ଯିବେ। ଏବେ ସାର୍ମାନେ ଅଛନ୍ତି ଆମ ପାଖରେ। ମ୍ୟାକ୍ସିମମ୍ ସାର୍ 1000, 1500 ପାଖରେ ଲୋକ ନେଇକି ଯାଉଛନ୍ତି ଅଲରେଡ଼ି। ଆମେ ତାଙ୍କ ପାଖରୁ ଟିକେ ଶୁଣିବା କେତେ ଦିନ ଆଗରୁ ଟିକେଟ୍ କରିଥିଲେ, କେତେ କ'ଣ ପ୍ରାଇସ୍ ଥିଲା। ଆଉ ଅଲରେଡ଼ି ମ୍ୟାଡ଼ାମ୍ ମାନେ ସବୁ B5, B6, B7 ସମସ୍ତେ ବସୁଛନ୍ତି। ମୁଁ ଅଲରେଡ଼ି ଦେଖିକି ଆସିଲାଣି। ସମସ୍ତଙ୍କ ପାଖରେ ବି ତାଙ୍କର ସବୁ କାର୍ଡ଼ ରହୁଛି ବି, ଏମିତି ସବୁ କାର୍ଡ଼ ରହୁଛନ୍ତି। ମାନେ କେହି ବି ଅଲରେଡ଼ି ମାନେ ବାଉଳା ବି ହେବେନି, ମାନେ କେହି ଭୁଲି ମାନେ ହଜିବେନି। ସମସ୍ତଙ୍କ କାର୍ଡ଼ରେ ସବୁ ନମ୍ବର ଲେଖା ହେଇଛି, କିନ୍ତୁ କଣ୍ଟାକ୍ଟ କରିବେ। ଟିକେ ସାର୍ଙ୍କ ପଟରୁ ଟିକେ ଶୁଣିବା, ଟିକେ କଥା ହେବା ଟିକେ। ସାର୍, କେତେ ଦିନ ଆଗରୁ କ'ଣ ଟିକେଟ୍ ହେଇଥିଲା?
ଓମ୍ ସାଇରାମ। ଆମର ଟିକେଟ୍ ହେଇଥିଲା ମେ ମାସରୁ ଆମେ ଟିକେଟ୍ କଲୁଣୁ। 120 ଦିନ ଆଗରୁ ଟିକେଟ୍ କରିଥିଲୁ ସେପ୍ଟେମ୍ବର 9ରେ ଯିବା ପାଇଁ। ସେଇ 120 ଦିନ ଆଗରୁ ଟିକେଟ୍ କରିଥିଲୁ। ଆମେ 800ରୁ 1000 ଲୋକ ପାଖାପାଖି ଟିକେଟ୍ କରିଛୁ। ଯାଇକି ମନମାଡ଼ରେ ଓହ୍ଲେଇବୁ, ମନମାଡ଼ରୁ ଓହ୍ଲେଇକି ଶିରିଡ଼ିରେ ଦର୍ଶନ ଅଛି ଆମର 10, 11, 12। ଆମର ପାଲି 11 ତାରିଖ ଅଛି ନାମ ସାଇବାବା ନାମ ସଂକୀର୍ତ୍ତନ ଅଛି ପ୍ରୋଗ୍ରାମ। ଆଉ 12 ତାରିଖରେ ସାଇ ବାବାଙ୍କର ପାଲିକି ଶୋଭାଯାତ୍ରା ଅଛି।
ଆଜ୍ଞା, ଆଉ ମାନେ କେତେ ଦିନ ଆଗରୁ ଟିକେଟ୍ ସବୁ ହେଇଥିଲା ଲୋକଙ୍କର?
ଟିକେଟ୍ ଆମେ 4 ମାସ ଆଗରୁ କରିଛୁ।
4 ମାସ ଆଗରୁ ଟିକେଟ୍ କରିଛନ୍ତି, ମାନେ ସବୁ କନଫର୍ମ?
ସବୁ କନଫର୍ମ।
ସବୁ କନଫର୍ମ ମାନେ?
ନାଇଁ, କନଫର୍ମ ସବୁ ହେଇନି, ହାର୍ଡଲି 30-40ଟା ଖଣ୍ଡେ RS ଅଛି।
ତଥାପି ଆଉ ଆଜ୍ଞା, ଆପଣମାନେ ଖାଇବା ପିଇବା କେମିତି କ'ଣ ବ୍ୟବସ୍ଥା କରୁଛନ୍ତି? ସମସ୍ତେ ତ ପେଣ୍ଟ୍ରିରୁ ଖାଇପାରିବେନି ନା? ଆପଣ କେମିତି ବାଟରୁ ତଥାପି କିଛି ଲିଙ୍କ ରଖିଥିବେ?
ଖାଇବା ବ୍ୟବସ୍ଥା ଆମର ସବୁ ବର୍ଷ ଖାଇବା ବ୍ୟବସ୍ଥା ଏ ବର୍ଷ ବି ଖାଇବା ଆମର ଗୋଟେ ଟାଇମ୍, ସକାଳ ଟାଇମ୍ ଆମେ ଟିଫିନ୍ ଦଉ। ଟିଫିନ୍ଟା ତାପରେ ଯିଏ ଯାହାର ଖାଇବା ସେ ଆଣିଥିବେ, ଖରାବେଳଟା ଖାଇଦିଅନ୍ତି। ରାତି ବେଳା ତାଙ୍କ ପେଣ୍ଟ୍ରିରୁ ଖାଆନ୍ତି, ଟିକେ ରଖନ୍ତି, ଅର୍ଡ଼ର ମଗାନ୍ତି ଆଉ।
ଯାହା ବି ହଉ। ଆଉ ଯେହେତୁ ଆପଣମାନଙ୍କ ଭିତରେ ଯିଏ ସିନିୟର ସିଟିଜେନ୍ ବୁଢ଼ାବୁଢ଼ୀ ଥିବେ, ତାଙ୍କ ପାଇଁ ମେଡିସିନ ବ୍ୟବସ୍ଥା କରିଛନ୍ତି ନା ନାହିଁ?
ମେଡିସିନ ବ୍ୟବସ୍ଥା ଆମର ଯୋଉ 800ରୁ 1000 ଲୋକ ଯାଉଛନ୍ତି, ଆମର ଭଲେଣ୍ଟିୟର ପିଲା ଅଛନ୍ତି। ଆମର 100ରୁ 150 ପିଲା ଅଛନ୍ତି। ପିଲା ସମସ୍ତଙ୍କର 1000 ଲୋକଙ୍କ ପାଇଁ ପିଲାଙ୍କର ସବୁ ଦିଆ ହେଇଯାଇଛି। କାହାର କୋଉ ପିଲା କୋଉ ଗ୍ରୁପରେ କୋଉ ପିଲାଙ୍କର ଅଛି, ତାଙ୍କୁ ନମ୍ବର ଦିଆଯାଇଛି। କୋଉ ଲୋକ ଆମର ତଳକୁ ଓହ୍ଲେଇବାର ନାହିଁ। କୋଉ ଲୋକ ଆମର ତଳକୁ ଓହ୍ଲେଇକିରି କିଣି କ'ଣ ଆଣିବା ପାଇଁ ଆମ ପିଲାଙ୍କୁ ଫୋନ କରିବେ, ଆମ ପିଲା ଆଣିକି ଦେବେ। ସେମାନେ ତଳକୁ କେହି ଓହ୍ଲେଇବେନି, ମନମାଡ଼ରେ ଓହ୍ଲେଇବେ। ମନମାଡ଼ରୁ ଆମର ବସ୍ ହେଇଛି। ବସ୍ 12ଟାରୁ 15ଟା ବସ୍ ହେଇଛି। ବସ୍ରେ ସବୁ ଯିବୁ ଆମେ ମନମାଡ଼, ଶିରିଡ଼ି ଯିବୁ। ଶିରିଡ଼ିରେ ଆମର ହୋଟେଲ ହେଇଛି, 25ଟା ଖଣ୍ଡେ ହୋଟେଲ ହେଇଛି। ହୋଟେଲରେ ରହିବୁ।
ଯାହା ହଉ, ମାନେ କେତେ ବ୍ୟବସ୍ଥା କରି, ମାନେ ସେମିତି ଯାହା ହଉ, ମାନେ ବ୍ୟବସ୍ଥା ନ କଲେ ଆଜି ଆମେ ଦୂରକୁ ଦୂରଯାତ୍ରା କରିପାରିବେନି। ଯେହେତୁ ହଜାର ମାନେ ଏତେ ଲୋକଙ୍କୁ ନେଇକି ଗୋଟେ ଜଣେ କନଭିନ୍ସ କରିକି ମାନେ ତାଙ୍କ ସୁରକ୍ଷା ନେଇକି ଆମେ ଯିବା, ମାନେ କେତେ ମାନେ ପ୍ରୋଟେକ୍ସନ୍ ଦେଖୁଛନ୍ତି, ସୁବିଧା ଅସୁବିଧା ଅଛି, ଭଲ ମନ୍ଦ ଅଛି। କାହିଁକିନା ଗାଡ଼ି ଘୋଡ଼ା କଥା ଆଜି ତ ଦିନିକିଆ କଥା ନୁହଁ, ମାନେ 2-4 ଦିନ ଟ୍ରାଭେଲ୍ କରି, କେତେ ଦିନ ଆଜ୍ଞା ଟ୍ରାଭେଲ୍ କରିବେ ଆପଣ?
ଆମର 15 ତାରିଖ ଦିନ ସାଇନଗରରୁ ପୁରୀ ଅଛି ଟ୍ରେନ୍। ସେଇଥିରେ ରିଟର୍ନ କରିବେ 2ଟା 10ରେ। ଆମର ଏଇଟା ଆଜି ଏଇ ବର୍ଷ ପ୍ରଥମ ବର୍ଷ ନୁହଁ, ଏଟାକୁ ମିଶେଇକି ଆମର 10ରୁ 11 ବର୍ଷ ହେଇଗଲା।
ମ୍ୟାକ୍ସିମମ୍ ସାର୍ ଏକା 10 ବର୍ଷ ଅଲରେଡ଼ି ଗଲାଣି, ପ୍ରତି ବର୍ଷ ଯାଉଛନ୍ତି?
ପ୍ରତି ବର୍ଷ ଆମର।
ପ୍ରତି ବର୍ଷ।
ଆର ବର୍ଷ ସେପ୍ଟେମ୍ବର 25ରେ ଯାଇଥିଲୁ। ଏ ବର୍ଷ ସେପ୍ଟେମ୍ବର 9ରେ ଗଲୁ। ତା ଆର ବର୍ଷ ଯାଇଥିଲୁ ସେପ୍ଟେମ୍ବର 8ରେ, 5ରେ ଯାଇଥିଲୁ। ଏମିତି ସବୁ ପ୍ରତି ବର୍ଷ 10 ବର୍ଷ ହେଲାଣି ଆଜିକି ଯାଉଛୁ ଆମେ ଆଉ।
ଆଉ ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ଟିକେ ଦେବେ। ଆଉ ଯାହା ହଉ, ଆମେ ଖୁସି ଲାଗିଲା, ସାର୍ ମାନେ ଯାହା ହଉ ହ୍ୟାଣ୍ଡେଲ୍ କରି ଏତେ ଲୋକ ନେଇ ଯିବା ଆସିବା କରୁଛନ୍ତି, ମାନେ ସୁବିଧା ଭଲ ମନ୍ଦ ବୁଝାବୁଝି କରୁଛନ୍ତି, କେଉଁ ସିଟ୍ରେ କିଏ କେଉଁଠି ବସିବେ, କେଉଁ କେବିନ୍, କେଉଁ ବଗି ସବୁ କେଉଁଠି ଓହ୍ଲେଇବେ, କେମିତି ସେଠୁ ବସ୍ରୁ ଓହ୍ଲେଇଲା ପରେ କେମିତି କ'ଣ ମାନେ ସେ ଜାଗାରେ ଓହ୍ଲେଇଲା ପରେ କେମିତି ବସ୍ ସୁବିଧା ଅଛି, କେଉଁ ହୋଟେଲରେ ଖାଇବେ, କେଉଁଠି ରହିବେ, ସବୁ ପୁରା ବ୍ୟବସ୍ଥା। ହଉ ଆଜ୍ଞା, ଯାହା ହଉ ସାର୍ ସହିତ ଖୁସି ଲାଗିଲା ଭାରି।
ଓମ୍ ସାଇରାମ।
ଓମ୍ ସାଇରାମ। ଜୟ ପ୍ରଭୁ ଶିରିଡ଼ି। Hi guys, welcome to back to my YouTube channel Kabul Vlogs. ଆପଣଙ୍କୁ ସ୍ୱାଗତ। Good morning. ବର୍ତ୍ତମାନ ଟାଇମିଂ ହେଉଛି ବର୍ତ୍ତମାନ 6ଟା। ଅଲରେଡ଼ି ଗାଡ଼ି ଆମର ଆଜି ଟ୍ରାଭେଲିଂ କରେ 12880, ମାନେ ମୁମ୍ବାଇ LTT superfast, ମାନେ ଆମର ଭୁବନେଶ୍ୱରରୁ LTT, ଆମର ଭୁବନେଶ୍ୱରରୁ ମୁମ୍ବାଇ ଆଜି ଯାତ୍ରା। ବର୍ତ୍ତମାନ ଗାଡ଼ି ଛାଡ଼ିବ ଆମର 7:30ରେ 1 ନମ୍ବର ପ୍ଲାଟଫର୍ମରୁ। ବର୍ତ୍ତମାନ ଆମେ କୋଚିଂ ଡିପୋରେ ବର୍ତ୍ତମାନ ଅଛୁ। ଆଉ ଆଜି ଦମଦାର ଭିଡ଼ିଓ ଦେଖିବେ। ଆଜି ବର୍ତ୍ତମାନ ଟ୍ରାଭେଲିଂ ହେବ, ଯାତ୍ରା ହେବ ଭୁବନେଶ୍ୱରରୁ ମୁମ୍ବାଇ। ଆଜି ବର୍ତ୍ତମାନ ଫାର୍ଷ୍ଟ କ୍ଲାସ୍ ଅଛି, H1 ବଗିରେ ଆମର ବର୍ତ୍ତମାନ ଡ୍ୟୁଟି। ଦେଖିବା ଆଜି ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି କୋଚିଂ ଡିପୋ। କୋଚିଂ ଡିପୋରେ ବହୁତ ଗାଡ଼ି ଅଲରେଡ଼ି ଥୁଆ ହେଇଛି, ରଖା ହେଇଛି ସବୁ। ଏ ଯେଉଁ ଚିତ୍ରା ଗାଡ଼ି ଦେଖ, ତୁମ ଗାଡ଼ି ଛିଡ଼ା ହେଇଛି ବର୍ତ୍ତମାନ, ମାନେ ଆମର 12880, ମାନେ ଅପ୍ ଆଣ୍ଡ ଡାଉନ୍ ବର୍ତ୍ତମାନ 12879, ଭୁବନେଶ୍ୱରରୁ ଲୋକମାନ୍ୟ ତିଲକ। ଦେଖନ୍ତୁ, ଭୁବନେଶ୍ୱର ଲୋକମାନ୍ୟ ତିଲକ। ଆଜି ବର୍ତ୍ତମାନ ଫାର୍ଷ୍ଟ କ୍ଲାସ୍ ବଗିରେ H1 ଭିତରେ ଡ୍ୟୁଟି ଅଛି ଅଲରେଡ଼ି। ଦର୍ଶକ ବନ୍ଧୁ, ଯେଉଁମାନେ ଅଲରେଡ଼ି ମାନେ ଦିଲ୍ଲୀ ମୁମ୍ବାଇରୁ ମାନେ ଟ୍ରାଭେଲିଂ କରୁଛନ୍ତି ଓଡ଼ିଶା, ଦେଖନ୍ତୁ ସବୁ ପ୍ରକାର ଚିତ୍ର କରାହେଇଛି। କ'ଣ ପାଇଁ ନା ପ୍ରତ୍ୟେକ ଗାଡ଼ିରେ ଏଇଟା ହେଉଛି ଖଣ୍ଡଗିରିର ଚିତ୍ର। ବର୍ତ୍ତମାନ ହେଉଛି ଏଇଟା ଆମର ଧଉଳି ସ୍ତୂପ। ଦେଖନ୍ତୁ, ଏଇଟା ଆମର ଲିଙ୍ଗରାଜ ଟେମ୍ପୁଲ। ବର୍ତ୍ତମାନ ଆଉ ଟିକେ ଦେଖିଦେବା ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ ଟେମ୍ପୁଲ, ପୁରୀ, ଓଡ଼ିଶା। କାହିଁକିନା ଆଉ ଗୋଟେ ଦେଖନ୍ତୁ, ଏଇଟା ଛତିଶଗଡ଼। ଏଥର ମୁକ୍ତେଶ୍ୱର ଟେମ୍ପୁଲ ଦେଖନ୍ତୁ, ଭୁବନେଶ୍ୱର, ଓଡ଼ିଶା। କେତେ ସୁନ୍ଦର ଲାଗୁଛି ଦେଖିଲେ। ଏଇଟା ବର୍ତ୍ତମାନ ଆମର ଧଉଳି ସ୍ତୂପ ଦେଖନ୍ତୁ। ଆଜି ମାନେ ବିଭିନ୍ନ ପ୍ରକାର ଦମଦାର ଭିଡ଼ିଓ ଆପଣଙ୍କୁ ଦେଖେଇବି, କାହିଁକିନା ଏଇ ସବୁ ଗାଡ଼ିରେ ସବୁ ଚିତ୍ର କରାହେଇଛି। ଯେଉଁମାନେ ସବୁ ମୁମ୍ବାଇରୁ ଟ୍ରାଭେଲିଂ କରୁଥିବେ ଭୁବନେଶ୍ୱର, ଏଇସବୁ ଦେଖିବେ। ମାନେ ଓଡ଼ିଶାରେ ଏଇ ସବୁ ଜିନିଷ ଫେମସ୍। ତଥାପି ବହୁତ ଜିନିଷ ଅଛି, ତଥାପି ସବୁ ଜିନିଷ ବି ସେମାନେ। ଦର୍ଶକ ବନ୍ଧୁ, ଆମର ଓଡ଼ିଶାରେ କଳା ସଂସ୍କୃତିର ବିଭିନ୍ନ କାରୁକାର୍ଯ୍ୟର ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଜିନିଷ ଦେଖିବାକୁ ମିଳେ ଓଡ଼ିଶାରେ। ତେଣୁକରି ପ୍ରସିଦ୍ଧ ଆମର ଓଡ଼ିଶା, ଭୁବନେଶ୍ୱର। ଆମର ଧଉଳି ସ୍ତୂପ, ଆମର ମ୍ୟୁଜିୟମ୍ ଆଉ ପୁରୀ, ଖଣ୍ଡଗିରି, ଉଦୟଗିରି, ଆପଣ ସବୁର ସବୁ ପ୍ରକାର ବ୍ୟବସ୍ଥା ବି ରହୁଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମେ କୋଚିଂ ଡିପୋରେ ଅଛେ, ଅଲରେଡ଼ି ଅଛେ। ବହୁତ ସାରା ଗାଡ଼ି ଥୁଆ ହେଇଛି, ଏଠି ରଖା ହେଇଛି। ଦେଖନ୍ତୁ, ଆମର ଏଠି ଗୋଟେ ଫ୍ରେଣ୍ଡ ଗାଧଉଛି, କାହିଁକିନା ବର୍ତ୍ତମାନ ତ ଡ୍ୟୁଟି ଅଲରେଡ଼ି ଟାଇମ୍ ତ ହେଲାଣି ଅଲରେଡ଼ି। 7:30ରେ ଗାଡ଼ି ଛାଡ଼ିବ ଷ୍ଟେସନ, ଭୁବନେଶ୍ୱର ଷ୍ଟେସନରୁ। ବର୍ତ୍ତମାନ ଶିଲନ ଦାସ ଦେଖୁନାହାନ୍ତି, ପାଣି ପକେଇ କେମିତି ଗାଧଉଛି ଦେଖୁନାହାନ୍ତି। ହେ ପାଣି, ଏ ହେ ପାଣି ପୁରେଇ କେମିତି ଗାଧଉଛି ଦେଖନ୍ତୁ। ଏ ଶିଲନ ଦାସ ଗାଧଉଛି ବର୍ତ୍ତମାନ, ଦେଖିଲେ କେମିତି ଦମଦାର ବର୍ତ୍ତମାନ।
ଭୁବନେଶ୍ୱର ମୁମ୍ବାଇରେ ବର୍ତ୍ତମାନ ଆମେ ଯିବୁ। ବର୍ତ୍ତମାନ ଆମର ଏଇଠି ଲାଇଫ ଷ୍ଟାଇଲ, ଆମେ ଏଇଠି ଗାଧେଇବୁ, ପୁଣି ବାହାରିବୁ, ଶିରିଡି ବାବାଙ୍କୁ ବାଟରେ ଦର୍ଶନ କରିବୁ। ନିଶ୍ଚିତ ଭାବରେ ଆମେ ଯିବୁ, ଆଉ ସପୋର୍ଟ କରନ୍ତୁ ଆକୁ, ନିଶ୍ଚୟ ଯିବୁ।
ଦର୍ଶକ ବନ୍ଧୁ, ଭୁବନେଶ୍ୱର ମୁମ୍ବାଇ ଭିତରେ ମନମାଡ଼ ପଡ଼େ ଆମର, ମାନେ ଆମର ଶିରିଡ଼ି ଯିବା ରାସ୍ତାରେ। ଦେଖନ୍ତୁ, ତଥାପି ଆମେ ଫେସ୍ ଫାସ୍ ହେଇଯିବୁ। ବର୍ତ୍ତମାନ ଗାଡ଼ି 7:30ରେ ବର୍ତ୍ତମାନ ଛାଡ଼ିବ ଅଲରେଡ଼ି। ଦର୍ଶକ ବନ୍ଧୁ, ଦେଖିଲେ ଫାର୍ଷ୍ଟ କ୍ଲାସ୍ ବଗିର ଲାଟ୍ରିନ୍ ବାଥରୁମ୍ ଦେଖିଲେ। ଏ ଯେ ଇଣ୍ଡିଆନ୍ ଷ୍ଟାଇଲ୍ ଦେଖିଲେ, କେତେ ଚିକଣ, କେତେ ପରିଷ୍କାର, ମାନେ ପୁରା ପରିଷ୍କାର ଦେଖିଲେ। ଏଇଟା ହେଉଛି ଡଷ୍ଟବିନ୍, ମାନେ ଯିଏ ବି ଭିତରେ ଯାହା ବି କଲେ ଭିତରେ ଡଷ୍ଟବିନ୍ଟା ରହିଲା। ବାହାର ଡଷ୍ଟବିନ୍ଟା ଏଇଟା ରହିଲା। ଦେଖନ୍ତୁ, ଏଇଟା ହେଉଛି ବାହାର ଡଷ୍ଟବିନ୍। ଏଇଟା ଆଉ ଗୋଟେ ଡଷ୍ଟବିନ୍ ଅଛି। ଏଇଟା ହେଉଛି ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ଦେଖିଲେ, କେତେ ସୁନ୍ଦର, ମାନେ ପରିଷ୍କାର ପୁରା। ଏଇଟା ହେଉଛି ୱେଷ୍ଟର୍ଣ୍ଣ ଷ୍ଟାଇଲ୍, ପୁରା ଚିକଣ ଦେଖିଲେ। ଦେଖନ୍ତୁ ଭିତର, ମାନେ ଟ୍ରେନ୍ ଭିତରେ କେତେ ପରିଷ୍କାର ଅଛି ଦେଖିଲେ। ମ୍ୟାକ୍ସିମମ୍ ଦର୍ଶକ ବନ୍ଧୁ, ମାନେ ଏ ଫାର୍ଷ୍ଟ କ୍ଲାସ୍ରେ 24ଟା ସିଟ୍ ଅଛି। ଯାଇକି 24ଟା ସିଟ୍ ହେଲେ ମାନେ ଏ କେବିନ୍ରେ ଚାରିଟା, ବି କେବିନ୍ରେ ଦୁଇଟା ସିଟ୍ ଅଛି। ଆଉ ଆମର ସି କେବିନ୍ରେ ବର୍ତ୍ତମାନ ଚାରୋଟି ସିଟ୍ ଅଛି। ଦେଖନ୍ତୁ, ଏଇଟା ଅଛି ସି କେବିନ୍। ବର୍ତ୍ତମାନ ଆମର ଡି କେବିନ୍ରେ ଦେଖନ୍ତୁ, ବର୍ତ୍ତମାନ ଏତେ ଦୁଇଟି ସିଟ୍ ଅଛି। ଏଇଟା ଗୋଟେ ଇ କେବିନ୍, ଆପଣ ଇ କେବିନ୍ ଅଛି ଦୁଇଟି ସିଟ୍। ଏଇଟା ହେଉଛି ଏଫ୍ କେବିନ୍। ଏ କେବିନ୍ ଚାରୋଟି ସିଟ୍ ଅଛି, 15, 16, 17, 18। ଆଉ ଏଇଟା ଜି କେବିନ୍। ଜି କେବିନ୍ରେ ବର୍ତ୍ତମାନ ଏଠି ଦୁଇଟି ସିଟ୍ ରହୁଛି। ଦେଖନ୍ତୁ କେତେ ପରିଷ୍କାର ଅଛି ଦେଖିଲେ ଭିତର। ଆଉ ଗୋଟେ ରହିଲା ଏଚ୍ କେବିନ୍। ଦେଖନ୍ତୁ, ଏଚ୍ କେବିନ୍ ଏଥିରେ ଚାରୋଟି ସିଟ୍। ମାକ୍ସିମମ୍ ଏ ଟୁ ମାନେ ଏଚ୍ ପର୍ଯ୍ୟନ୍ତ 24ଟା ସିଟ୍ ଟୋଟାଲ୍ ରହୁଛି। ଆପଣ ଦେଖନ୍ତୁ, ଚାହିଁବେ ବି ଦୁଇଟିକା ସିଟ୍ ବୁକିଂ କରିପାରିବେ। ଯେହେତୁ ହଜବାଣ୍ଡ ୱାଇଫ୍ ଯଦି ଯାଉଥିବେ, ଏଇଭଳିଆ ଦୁଇଟିକା ସିଟ୍ ବୁକିଂ କରିପାରିବେ। ଏଇଟା ଯେଉଁ ଲକିଂ, ମାନେ ଲକର୍ କରିବା ପାଇଁ ଅଛି। ଦେଖନ୍ତୁ, ଏଇଟା ଭିତର ଲକ୍ ରହିଲା। ଏଇଟା ଆପଣ ଯେ ଡୋର୍ ସ୍କ୍ରିନ୍ କ୍ଲୋଜ୍ କରିଦେଲେ, ଏଇଟା ବର୍ତ୍ତମାନ ରହିଲା, ଆପଣଙ୍କୁ କିଏ ଦେଖିପାରିବେନି। ଦେଖନ୍ତୁ, ଏ ଭିତରେ ଆପଣ ଦୁଇଟା ସିଟ୍ ରହିଲା। ଏଇଟା ଯଦି ଉପରକୁ ଟିକେ ଆପଣ ଏଇଟା ଉପରକୁ ମୁଭିଂ ହେଇପାରିବ। ଦେଖୁନାହାନ୍ତି, ଏ ଯେଉଁ ଫାର୍ଷ୍ଟ କ୍ଲାସ୍ ବଗିର ମାନେ ସୁବିଧା ଦେଖନ୍ତୁ। ଏଇଟାକୁ ଆପଣ ତଳକୁ ତଳକୁ କଲେ ଏଇଟା ତଳକୁ ହେଇପାରିବ। ଏଇଟା ବି ତଳକୁ ହେଇପାରିଲା। ଆପଣ କମ୍ଫର୍ଟେବଲ୍ ଲାଗିଲା ଶୋଇବା ପାଇଁ। କେତେ ସୁବିଧା ଦେଖୁଛନ୍ତି ତ। ଏଇଠି ଦୁଇଟିକା ସିଟ୍, ଏଇଟା ହେଉଛି ଚାରିଟିକା ସିଟ୍ ରହୁଛି। ଆପଣ ଗୋଟେ ଫ୍ୟାମିଲି ଚାହିଁଲେ ବୁକିଂ କରିପାରିବେ। ଏଇଟା ଚାହିଁଲେ କ୍ଲୋଜ୍ ହେଇପାରିବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଡୋର୍ ହେଲା। କେତେ ସୁନ୍ଦର ଲାଗୁଛି ଦେଖିଲେ। ମାନେ ଆଜିର ଆମର ଟ୍ରାଭେଲିଂ ଥିଲେ କରିବା ଭୁବନେଶ୍ୱରରୁ LTT, ମାନେ LTT superfast କଲେ ଚଳେ। ଭୁବନେଶ୍ୱରରୁ LTT, ଭୁବନେଶ୍ୱରରୁ ମୁମ୍ବାଇ ଲୋକମାନ୍ୟ ତିଲକ। ଆଜି ବର୍ତ୍ତମାନ ଜର୍ଣ୍ଣି ରହିବ, ଯାତ୍ରା ରହିବ। ଆପଣଙ୍କୁ ଦେଖେଇବି ମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, ଜମାରୁ ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ସବସ୍କ୍ରାଇବ୍ କରିବେ। ଯଦି ନୂଆ ହେଇଥିବେ ଆପଣ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଦେଖନ୍ତୁ, ୟା ଭିତରେ ବାଥରୁମ୍ର ବି ବ୍ୟବସ୍ଥା ରହୁଛି। ଦେଖିଲେ କି ସୁନ୍ଦର ଲାଗୁଛି। ଏଇଟା ଗାଧୋଇବା ପାଇଁ ବି ବ୍ୟବସ୍ଥା ଅଛି। ଦେଖନ୍ତୁ, ମାନେ ଏଇଟା ଆପଣ ସାୱାର ୟୁଜ୍ କରିପାରିବେ। ଏଇଟା ହେଉଛି ସାୱାର। ଏଇଟା ସବୁ ଦେଖନ୍ତୁ, ଏଇଟା ହଟ୍ ୱାଟର ବି ରହୁଛି। ଆପଣ ଏତେ ଟୋଟାଲ ମାନେ ବାଥରୁମ୍ କେତେ ପରିଷ୍କାର ଦେଖିଲେ। ଏଇଟା ଓନ୍ଲି ଗାଧୋଇବା ପାଇଁ ରହିଛି ଆଜ୍ଞା। ଏଇଟା ଟୋଟାଲି ଓନ୍ଲି ଗାଧୋଇବା ପାଇଁ ରହିଛି, ମାନେ ପୁରା ପରିଷ୍କାର। କିନ୍ତୁ ମୋ କେବିନ୍ ଟିକେ ଦେଖେଇଦେବି ଆପଣଙ୍କୁ। ଫାର୍ଷ୍ଟ କ୍ଲାସ୍ ବଗିରେ ଆମର କେବିନ୍ ଅଛି, ଆମର ଲକର୍ ଅଛି। ମାନେ ଯେହେତୁ ଆମେ ସବୁ ରଖିକି ମାନେ ଯେଉଁ ଜିନିଷପତ୍ର ପାସେଞ୍ଜରକୁ ଦେଇପାରିବୁ। ଦେଖନ୍ତୁ, ଆମର ଏଇଟା ଶୋଇବା ସିଟ୍ ଅଛି। ଏଇଟା ଏଥିରେ ମାନେ ପିଲୋ ଅଖା, ସେଠି ବ୍ଲାଙ୍କେଟ୍ ସବୁ ଥୁଆ ହେଇଛି ରେଡ଼୍ର। ଦେଖନ୍ତୁ, ଏ ବେଡ଼ସିଟ୍ ସବୁ ଖଞ୍ଜାଇ ରଖାହେଇଛି, ସାଇଜ୍ ହେଇକି ରଖାହେଇଛି। ଏଠି ପାଣି ବୋଟଲ, ମାନେ ପାଣି ପିଇବା ପାଇଁ ଏସବୁ ଲକର ସୁବିଧା ଅଛି। ଏଠି ଆ ଭିତରେ ମୋର ହେଲମେଟ୍ ଫେଲମେଟ୍ ରଖାହେଇଛି। ଦେଖନ୍ତୁ, ବହୁତ ସୁବିଧା। ଆଉ ଏଇଟା ଦର୍ଶକ ବନ୍ଧୁ ରଖାହେଉଛି, ଦେଖନ୍ତୁ, ମାନେ ABCDEFGH। By mistake କେଉଁ ପାସେଞ୍ଜରଙ୍କର କିଛି ପ୍ରୋବ୍ଲେମ୍ ଯଦି ହେଲା, ସେମାନେ ତାଙ୍କ ପାଖରୁ କଲିଂ ବେଲ୍ ମାରିଲେ ଆମେ ମନେକର ତାଙ୍କ ଦେଖିପାରୁ କେଉଁ ରେଟ୍ଟା ଜଳିଲା, କେଉଁ ରେଟ୍ ଜଳିଲା। ରେଟ୍ ଜଳିଲେ ଆମେ ତାଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବୁ, ତାଙ୍କର ସୁବିଧା ଅସୁବିଧା ବୁଝି ନେବୁ। କିଛି ପ୍ରୋବ୍ଲେମ୍ ହେଇଛି କ'ଣ, ମାନେ ଖାଇବା ପ୍ରୋବ୍ଲେମ୍ କି କ'ଣ ଡିଫେକ୍ଟ ହେଇଛି କି ସେମାନେ କିଛି କ'ଣ ପାଇଁ ଚାହୁଁଛନ୍ତି, ଆମେ ତାଙ୍କ ପାଖରେ ଅଲରେଡ଼ି ଯାଇ ପହଞ୍ଚିବୁ। ଭିତରେ ଅଲରେଡ଼ି କଲିଂ ବେଲ୍ ସୁବିଧା ବି ରଖାହେଇଛି। ରଖୁଛି ଆଜ୍ଞା।
ଦର୍ଶକ ବନ୍ଧୁ, ଦେଖିଲେ କେତେ ଲୋକ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି, ମାନେ କେତେ ଲୋକ ଛିଡ଼ା ହେଇଛନ୍ତି। ମାନେ 1 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଆସି ପହଞ୍ଚିଗଲା। ଲୋକ ଏଥିରେ ଯିଏ ଯିବାକୁ ମୁମ୍ବାଇ ଯିବାକୁ ତ ମୁମ୍ବାଇ ଯିବେ, ଥାନେ ଯିବାକୁ ତ ଥାନେ ଯିବେ, ଯିଏ ଶିରିଡ଼ି, ଯିଏ ବାବାଙ୍କୁ ଦର୍ଶନ କରିବାକୁ ଯିଏ ଯିବେ, ଶିରିଡି ବାବାଙ୍କୁ ଦର୍ଶନ କରିଯିବେ। କେତେ ଲୋକ, ଲକ୍ଷ ଲକ୍ଷ ଲୋକ ଦେଖିଲେ ଯାଉଛନ୍ତି। ଗାଡ଼ି ଆସି ପହଞ୍ଚିଗଲା।
ଦର୍ଶକ ବନ୍ଧୁ, କାଲି ଅଲରେଡ଼ି 7 ମାନେ 7:20, ମାନେ 7:20ରେ ଗାଡ଼ି ଅଲରେଡ଼ି ଛାଡ଼ିଲା 1 ନମ୍ବର ପ୍ଲାଟଫର୍ମ।
ବର୍ତ୍ତମାନ 7ଟା ଛାଡ଼ିବ।
ଦେଖୁନାହାନ୍ତି, ବର୍ତ୍ତମାନ ଆଜି ଟ୍ରାଭେଲିଂ ଯାତ୍ରା ଅଛି ଭୁବନେଶ୍ୱରରୁ ମୁମ୍ବାଇ। ଆମର ଫାର୍ଷ୍ଟ କ୍ଲାସ୍ ବଗିରେ ଡ୍ୟୁଟି। ଗାଡ଼ି ଛାଡ଼ିଲା ଅଲରେଡ଼ି, ଟାଇମ୍ ହେଇଗଲା। ଆପଣଙ୍କୁ ନେକ୍ସଟ ଷ୍ଟପେଜ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ନାସିକ, ଟୋଟାଲ୍ ଆପଣ ଷ୍ଟେଟ୍ ଷ୍ଟପେଜ ଦେଖେଇବି ଆପଣଙ୍କୁ।
12339 Howrah Chennai Superfast train is just arriving on platform number 7.
ଦେଖନ୍ତୁ, ଗାଡ଼ି ବର୍ତ୍ତମାନ କଟକ ପହଞ୍ଚିଗଲା। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି କଟକ। ପ୍ରବଳରୁ ପ୍ରବଳ ବେଗରେ ଲୋକ ଗହଳି ଦେଖିଲେ, ମାନେ ଇଆଡ଼େ କଟକ, ତାପରେ ଢେଙ୍କାନାଳ, ଅନୁଗୁଳ ଏସବୁ ଦେଇ ଗାଡ଼ି ଯିବ। 7:58 ବର୍ତ୍ତମାନ ହେଇଛି। କଟକ ଷ୍ଟେସନ ବର୍ତ୍ତମାନ ଛାଡ଼ିଲା ଟାଇମ୍। ମହାନଦୀ କ୍ରସ୍ କରୁଛି ଦେଖିଲେ, ଆମର କଟକ ମହାନଦୀ। ପାଣି ଅଳ୍ପ ଅଛି। ଶିଲନ ଦାସ ଦେଖୁଛି ମୁହଁ ଦେଖନ୍ତୁ। କଟକ ମହାନଦୀ। କିଛି ସମୟ ଭିତରେ ଢେଙ୍କାନାଳ ବର୍ତ୍ତମାନ ପହଞ୍ଚିବା। ଢେଙ୍କାନାଳ ବର୍ତ୍ତମାନ ପାହାଡ଼, ମାନେ ପାହାଡ଼ିଆ ଏରିଆ। ଦେଖିବା ଟିକେ ମାନେ ପ୍ଲେସ୍ଟା କେମିତି ହେଇଛି, ବଢ଼ିଆ ବ୍ୟୁଟିଫୁଲ୍। ବର୍ତ୍ତମାନ 10 ବଜୁ ଗାଡ଼ି ବର୍ତ୍ତମାନ 9ଟା ହେଲା। ବର୍ତ୍ତମାନ ଗାଡ଼ି ଆମର ଢେଙ୍କାନାଳ ଗାଡ଼ି ପହଞ୍ଚିଲା ଅଲରେଡ଼ି। ଗାଡ଼ି ବର୍ତ୍ତମାନ ରାଇଟ୍ ଟାଇମ୍। ଭୁବନେଶ୍ୱର ଲୋକମାନ୍ୟ ତିଲକ ମୁମ୍ବାଇ LTT। ଡିସପ୍ଲେରେ ବର୍ତ୍ତମାନ 8:59 ଅଛି, 9ଟା ଟାଇମିଂରେ ଗାଡ଼ି ବର୍ତ୍ତମାନ ଅଛି ଅଲରେଡ଼ି, ପୁରା ରାଇଟ୍ ଟାଇମ୍ ଗାଡ଼ି। 12880 ଲୋକମାନ୍ୟ ତିଲକ ଟର୍ମିନାଲ ସୁପରଫାଷ୍ଟ। ବର୍ତ୍ତମାନ ଗୁଲୁଗୁଲା ଆସିଲା, ମାନେ ଟିଫିନ୍ କରିବା ପାଇଁ ହେଇସାରିଛି ଗୁଲୁଗୁଲା ମଟର। ବର୍ତ୍ତମାନ ଖାଇ ସିଲନ ବି ହେଇଛି ଆସିଲା ଗୁଲୁଗୁଲା ମଟର ଖାଲି ଖାଇ ଚାଲିଛି ଦେଖିଲେ। କିନ୍ତୁ ମାନେ ଆମେ ଯେତେବେଳେ ଯାଉ ମୁମ୍ବାଇ ଢେଙ୍କାନାଳ ଟିଫିନ୍ ନେଉ, ବହୁତ ମସ୍ତ, ବଢ଼ିଆ ଲାଗୁଛି। ମାନେ ତେଲ ମସଲା କମ୍, ପେଣ୍ଟ୍ରିଠୁ ଆଉ ତ ବଢ଼ିଆ। ଦେଖିଲେ ଶିଲନ କେମିତି ବର୍ତ୍ତମାନ ବଡ଼ ଟିଫିନ୍ ଆଣିଛି, ଥାଳି ଆଣିଛି, ଗୁଲୁଗୁଲା କେମିତି ଖାଇ ଚାଲିଛି ପୁରା ଦମଦାର ଭାବରେ। ରେଡ଼ି ରଖୁଛି, ନେକ୍ସଟ ଷ୍ଟପ୍ ଦେଖେଇବି ଆପଣଙ୍କୁ ଲଞ୍ଚ ଟାଇମ୍ରେ। ବର୍ତ୍ତମାନ ଅନୁଗୁଳ ବର୍ତ୍ତମାନ ପହଞ୍ଚିଲା ଗାଡ଼ି, ପୁରା ଟାଇମିଂରେ ଅଛି, ରାଇଟ୍ ଟାଇମ୍। ଦେଖନ୍ତୁ ଅନୁଗୁଳ। This is for Mumbai. ନମସ୍କାର ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଆମର ସାର୍ଙ୍କ ସହିତ ଭେଟ ହେଲା। ସାର୍ ବର୍ତ୍ତମାନ ଆମର ସେକେଣ୍ଡ ଏସିରେ 37 ସିଟ୍ରେ ଅଛନ୍ତି। ସାର୍ ବର୍ତ୍ତମାନ ମନମାଡ଼ ଯାଉଛନ୍ତି ବୁଲିବା ପାଇଁ, ମାନେ ବହୁତ ଦିନ ଅଲରେଡ଼ି ଶିରିଡ଼ି ଯାଉଛନ୍ତି ଦର୍ଶନ କରିବାକୁ। ଯାହା ଖୁସି ଲାଗିଲା। ସାର୍ ବି କହୁଛନ୍ତି ମୁଁ ବି ପିଲେ ଏକଲା ହେଇଯାଇଛି। ମୁଁ କହିଲି ନାଇଁ ନା ସାର୍, ଆମେ ଆପଣଙ୍କ ସହିତ ଅଛୁ, ଆମେ ବି ଷ୍ଟାଫ୍ ଅଛୁ, ଆପଣଙ୍କ ସହିତ ଅଛୁ, କିଛି ପ୍ରୋବ୍ଲେମ୍ ନାହିଁ, ଭୟ ନାହିଁ, ଡର ନାହିଁ, ଭୟ ନାହିଁ, କିଛି ନାହିଁ। ତେଣୁକରି ବର୍ତ୍ତମାନ ସାର୍ଙ୍କ ଘର ଆକ୍ଚୁଆଲି କହିବାକୁ ଗଲେ କାଲକାଟା, କିନ୍ତୁ ସାର୍ ଓଡ଼ିଶାରେ ଜବ୍ କରିଛନ୍ତି, ମାନେ ଶିକ୍ଷକ ଅଛନ୍ତି ଆଉ ଭୁବନେଶ୍ୱରରେ। ତଥାପି ଓଡ଼ିଶାରେ କହିଲେ ଓଡ଼ିଆ ଲାଙ୍ଗୁଏଜ୍ ପୁରା ପ୍ରମ୍ପ୍ଟ। ତେଣୁକରି ଓଡ଼ିଶାରେ ମାନେ ଓଡ଼ିଶା ବାସିନ୍ଦା ହେଇକି ଆମର ରହିଯାଇଛନ୍ତି। ତେଣୁକରି ସାର୍ଙ୍କ ମୁଖରୁ ଟିକେ ବୁଝିବା, ମାନେ କେତେ ଦିନ ରହିବେ, କେମିତି କ'ଣ ବୁଲାବୁଲି କରିବେ, ଏକଲା କେମିତି ଗଲେ, ମ୍ୟାଡ଼ାମ୍ କାହିଁ ସାଙ୍ଗରେ ନ ଆଣିଲେ, ଆଉ କ'ଣ ସବୁ କେମିତି କ'ଣ ପ୍ରପୋଜାଲ, ଆପଣ ସାର୍ ଟିକେ କଥା ହେବା। ସାର୍, ଟିକେ କହିଲେ କେମିତି କ'ଣ ଯାଉଛନ୍ତି?
ନା, ମୁଁ ଶିରିଡ଼ି ଆଗରୁ ଯାଇଛି ତିନି ଚାରି ଥର। ସବୁବେଳେ ମୁଁ ଫ୍ୟାମିଲି ନେଇକି ଯାଏ, ପିଲାମାନଙ୍କୁ ନେଇକି ଯାଏ। ଏଥର ମୁଁ ଏକା ଯାଉଛି। ଏଇଟା ଏକା ଅନୁଭୂତି। ଆଉ ମୁଁ ରିଟାୟାର୍ଡ ପରେ ଆଉ ମୋର ସମୟ ପାଇଲି, ଆଉ ଯାହା ହଉ ଏଇ ବାବୁ ସହିତ ଦେଖା ହେଲେ ମୋର ମଜା ଲାଗିଲା। ମୁଁ ପ୍ରଥମେ ଇଏ ହେଲା ଯେ ମୋର ଗୋଟେ ସେଲ୍ଫି ନିଆଯାଉ, ମୋତେ ଗୋଟେ ଫଟୋଟା ଉଠେଇ ଦିଆଯାଉ, ସେଇଠି ପରିଚୟ ହେଇଗଲା। ଆଉ କ'ଣ।
ସାର୍ କହିଲେ ଏକଲା ଯାଉଛି, ମୁଁ କହିଲି ଡର ଭୟ କିଛି ନାହିଁ, ଆମେ ଆପଣଙ୍କ ସହିତ ଅଛୁ, କିଛି ଭୟ ନାହିଁ।
ଆଉ ଭଲ ଲାଗିଲା। ଆଉ ମୋତେ ଟ୍ରେନ୍ ଜର୍ଣ୍ଣି ଏକା କ'ଣ ମୋତେ ମାନେ ମୁଁ ଯେ ଭାବିଲି ଏକଲା ବୋରିଂ ହେବି, ଆଉ ଭଲ ଲାଗୁଛି। ଆଉ ମୋତେ ଏସବୁ ମୋତେ ଭଲ ଲାଗୁଛି।
ପ୍ରତିବର୍ଷ ସାର୍ ଫ୍ୟାମିଲି ନେଇକି ଯାଆନ୍ତି, ଏଥର କିନ୍ତୁ ଏକା ଗଲେ ଟିକେ ମଜା ରହିବ, ଟିକେ ଅଲଗା ଟିକେ ବୁଲି ପାରିବେ। ଆଉ ତେଣୁକରି ହଉ ସାର୍, ଯାହା ବି ହଉ ଆଜି ଖୁସି ଲାଗିଲା। ଆଉ ସାର୍, ମାନେ ଖାଇବା ପିଇବା ଲଞ୍ଚ ଟାଇମ୍ କେମିତି କ'ଣ?
ନା, ମୁଁ ଘରୁ ଆଣିଛି।
ଘରୁ ଆଣିଛନ୍ତି, ଯାହା ବଢ଼ିଆ କରିଛନ୍ତି।
କାରଣ ବୟସ ହେଲାଣି ତ, ତେଣୁ ବାହାର ଖାଦ୍ୟ ଉପରେ ଟିକେ ମୁଁ
ଆଜ୍ଞା, ତେଲ ମସଲା ଉପରେ ଟିକେ ନାକୁ ଯାହା ବି ବାରିବାକୁ ପଡୁଛି, କାହିଁକିନା ଆଜିକାଲି ତ ତେଲ ମସଲା ବହୁତ ମାନେ ଇଏ ହେଲାଣି।
ତାପରେ ବିଶେଷ କରି ଆମ ପିଲାମାନେ, ମୋ ସ୍ତ୍ରୀ ସେ କହିଲେ ନା ନା, ଆମେ କରିଦେଉଛୁ, ସେ ଘରେ ନେଇ ଖାଏ, ଆସିଲା ବେଳେ ଦେଖାଯିବ। ଆସିଲା ବେଳେ ଆଡଜଷ୍ଟ କରିବାକୁ ପଡ଼ିବ।
ଆଉ ପିଲାମାନେ ସାର୍ କୋଉଠି କ'ଣ ରହୁଛନ୍ତି ସବୁ, ସର୍ଭିସ କେମିତି କ'ଣ?
ପିଲା ମୋର ପୁଅଟିଏ ଝିଅଟେ। ପୁଅ ଚାକିରି କରିଛି ଆଇଟିରେ, ସେ କାଲକାଟାରେ।
କାଲକାଟାରେ, ଆଜ୍ଞା।
ବର୍ତ୍ତମାନ ଭୁବନେଶ୍ୱର ଆସିଛି ୱାର୍କ ଫ୍ରମ୍ ହୋମ୍ରେ। ଝିଅ କିନ୍ତୁ ମୋର ପଢୁଛି 12 ବର୍ତ୍ତମାନ। ଆଉ ମୁଁ ରିଟାୟାର୍ଡ ହେଲି ଗତ ବର୍ଷ। ମୁଁ ଜଣେ ଶିକ୍ଷକ। ଆଉ ଏଇ ସାଇବାବାଙ୍କର ତ ପୁରା ମୁଁ
ଯାହା ବାବାଙ୍କ ଡୋରି ଲାଗୁଛି, ମାନେ ନିଶ୍ଚିତ ଭାବେ ବାବାଙ୍କ ପାଖକୁ ସାର୍ ଯିବେ। କିନ୍ତୁ ଆମେ ତ ବାବାଙ୍କ ଯାକୁ ଯାଇପାରୁନୁ, ବାବାଙ୍କ ରାସ୍ତା ଦେଇକି ଆମେ ଯାଉଛୁ, ଟ୍ରାଭେଲ କରୁଛୁ। କିନ୍ତୁ କ'ଣ କରିବା, ପ୍ରଭୁଙ୍କ ଡୋରି କେବେ ଲାଗୁଛି ଦେଖାଯାଉ।
ନା, ଏଇ ସାଇବାବାଙ୍କର ଯୋଗାଯୋଗ ଏଇ ପରା ସେହି ମାଧ୍ୟମ ସବୁ। ଏଇ ଯେ ଆଲୋଚନା ହଉଛି, ସେଇ ତାଙ୍କର ମାଧ୍ୟମ। ସେ କିଏ ଗଲା କି ନ ଗଲା ସେ ବଡ଼ କଥା ନୁହେଁ। ସେଇ ହେଉଛି ତାଙ୍କ ମାଧ୍ୟମ। କାହିଁକି ଆପଣ ଘର କୋଉଠି, ଆମ ଘର କୋଉଠି, ଏଇ ଯୋଉ ଯୋଗାଯୋଗ ହଉଛି, ସେଇଟା ହିଁ ଆନନ୍ଦ।
ଗୋଟେ ପରିଚିତ, ଆଉ ପୂର୍ବରୁ ଦେଖୁଥିଲେ ଗୋଟେ ସାର୍ ଆପଣ ଭେଟ ହେଇଥିଲେ, ମାନେ 1000-1200 ଲୋକଙ୍କୁ ସେ ନେଇକି ଯାଉଛନ୍ତି ଟ୍ରାଭେଲିଂ।
ହଁ ପରା।
ମାନେ ସିନିୟର ସିଟିଜେନଠୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଧରିକି ଟୋଟାଲ ସେମାନେ ଯାଉଛନ୍ତି, ମାନେ 5-7 ଦିନ ଟୁର୍ କରିବା ପାଇଁ। କେତେ ଖୁସି ଲାଗୁଛି ଦେଖନ୍ତୁ, ମାନେ ଯାହା ହଉ ବାବାଙ୍କ ଡୋରି ଏତେ ଅଛି, ମାନେ ଯାହା ହଉ ମାନେ ଏକାଥରକେ ଯାହା ହଉ 800 1000 ଲୋକ ଯାଉଛନ୍ତି, ସାର୍ଙ୍କୁ ଭେଟ ହେଲା, ଖୁସି ଲାଗିଲା ଭାରି, ବହୁତ ବଢ଼ିଆ। ଆଜି ହେଉଛି ନୂଆଖାଇ ପର୍ବ। ଆଜି ଆମର ସମ୍ବଲପୁର ଏପଟ ଆମର ଯେଉଁ ରହୁଛି ଆମର ଯେଉଁ ରହୁଛି ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା ଆମର ନୂଆଖାଇ ପର୍ବ କହିଲେ ବଡ଼ ପର୍ବ।
ନୂଆ
ଆମର ଓଡ଼ିଶାରେ ଜାଣିଥିବେ, ଓଡ଼ିଶାରେ ଆମର ଦୋଳ ପୂର୍ଣ୍ଣିମା, ରଜ, ହୋଲି ସବୁ ବଡ଼ ପର୍ବ। ସେମିତି ପଶ୍ଚିମ ଓଡ଼ିଶା ନୂଆଖାଇ ବଡ଼ ପର୍ବ। ଯାହା ଖୁସି ଲାଗିଲା ଆଜି ଭଳିଆ ଦିନରେ। ବର୍ତ୍ତମାନ ଗାଡ଼ି ବି ଟିକେ ଫାଙ୍କା ଯାଉଛି, ସାର୍ମାନେ ଭେଟ ହେଲେ ଖୁସି ଲାଗିଲା ଭାରି। ଆଉ ସେତିକି ରଖୁଛି। ଜୟ ପ୍ରଭୁ।
ଜୟ ସାଇରାମ।
ସାଇରାମ ବାବୁ, ସାଇରାମ, ଜୟ ସାଇରାମ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସମ୍ବଲପୁରରେ ଗାଡ଼ି ପହଞ୍ଚି ଯାଇଛି। ବର୍ତ୍ତମାନ 12ଟା 15 ହେଲା ଟାଇମିଂ, 5 ମିନିଟ୍ ଲେଟ୍ ଅଛି। ଅଲରେଡ଼ି ଗାଡ଼ି ପୁରା ପୁରା ରାଇଟ୍ ଟାଇମ୍ରେ ଗାଡ଼ି ପହଞ୍ଚି। ବର୍ତ୍ତମାନ ୱାସିଂ ମେସିନ୍ ଚାଲିଛି। ବର୍ତ୍ତମାନ ଆଉ କିଛି ସମୟ ଭିତରେ ଗାଡ଼ି ଛାଡ଼ିବ। ୟାପରେ ନେକ୍ସଟ ଷ୍ଟପ୍ ଝାରସୁଗୁଡ଼ା। ଆପଣ ନେକ୍ସଟ ଷ୍ଟପ୍ ଆସିଲେ ଝାରସୁଗୁଡ଼ା ଦେଖିବେ। ସାଙ୍ଗ ଆମର ସିଲନ ବସିଛି ଏଇଠି, ରୟାଲ ଡୁଆ ଫୁଲ୍ ବିନ୍ଦାସ। ଆଜି ଟ୍ରାଭେଲିଂ ଥିଲା ଭୁବନେଶ୍ୱରରୁ ମୁମ୍ବାଇ LTD। Happy journey. Sambalpur ଷ୍ଟେସନରୁ ବର୍ତ୍ତମାନ ଗାଡ଼ି ଛାଡ଼ିଲା। ଦେଖିଲେ ଦର୍ଶକ ବନ୍ଧୁ, 12ଟା 38, ମାନେ ରେଲୱେ ଟାଇମ୍ ଅନୁଯାୟୀ 12ଟା 38। ବର୍ତ୍ତମାନ ସମ୍ବଲପୁର ଷ୍ଟେସନ ଦେଖିଲେ, ସମ୍ବଲପୁର। ଆଉ କିଛି ସମୟ ଭିତରେ ଝାରସୁଗୁଡ଼ା ପହଞ୍ଚିବ। ନେକ୍ସଟ ଷ୍ଟପ୍ ଝାରସୁଗୁଡ଼ା। ରହିବେ ଖାଇବା। ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ LTD ଏକ୍ସପ୍ରେସରେ ଆଜି ବର୍ତ୍ତମାନ ଲଞ୍ଚ ଖାଇବା ହେଲା। ବର୍ତ୍ତମାନ ଦେଖନ୍ତୁ, ରାଇସ୍, ଡାଲି, ସବଜି। ବର୍ତ୍ତମାନ ଆମର ଗୋଟେ ଟିଫିନ୍ ଖସି ପଡ଼ିଲା। ଟିଫିନ୍ ଖସିଲା, ବୋତଲ ଡାଲି ଆସିଲା, ମାନେ ତରକାରୀ ଆସିଲା। ଦେଖନ୍ତୁ, ଲଞ୍ଚ ଖାଇବା ବର୍ତ୍ତମାନ ଭାତ, ଡାଲି, ତରକାରୀ। ଆଜି ବର୍ତ୍ତମାନ ଦେଖନ୍ତୁ ଶିଲନକୁ
ସୋମବାର ପିଓର ଭେଜ।
ହଁ।
ମହାଦେବଙ୍କ ବ୍ରତ।
ନା ନା ନା, ଆପଣ ନାଁଟା କ'ଣ?
ହର ହର ମହାଦେବ।
ଆପଣ ନାଁଟା କ'ଣ?
ଶିଲନ ଦାସ, ନୈଷ୍ଠିକ ବ୍ରାହ୍ମଣ।
ମୁହଁଟା କଟି ଯାଉଛି ପରା ତ।
ରହ, ମୋର ସବୁ ଠିକ୍ ଅଛି। ତମେ ବ୍ୟସ୍ତ ହୁଅନି, ଆମେ କଣ ଅଛି?
ଦେଖନ୍ତୁ, ରାଇସ୍, ଡାଲି, ସବଜି। ଦେଖିଲେ, ଏଇଟା ଆପଣ କ'ଣ କହିଲେ ଏଇଟା ଆଜ୍ଞା?
ଖାଇବା କଣ ଅଛି?
କୁହନ୍ତୁ, କ'ଣ କହିଲେ ଏଇଟା ଆଜ୍ଞା? ଏଇଟା ହଉଛି ସଜନା ଛୁଇଁ।
ଏଇଟା ଆପଣଙ୍କର ପ୍ଲେନ୍ ରାଇସ୍ ରହିଲା, ଗୋଟେ ଡାଲ ଫ୍ରାଏଟା ରହିଲା, ଆଉ ମିକ୍ସ ଭେଜ୍ ଆଜ୍ଞା ଗୋଟେ ରହିଲା।
ଏ ବୋତଲରେ କ'ଣ ଅଛି?
ଆଜ୍ଞା, ପିଓର ଭେଜ୍ ଆଜ୍ଞା। ଯେହେତୁ ଆଜ୍ଞା ଟିଫିନଟା ଖସି ଯାଇଛି, ବାଧ୍ୟ ହେଇକି ବୋତଲଟା ଆଜ୍ଞା
ଆଜି ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ ଏଇଟା ବୋତଲ ଗୋଟେ ଖାଇ ସବଜି ଆସୁଛି।
ଜଣେ ଯିଏ କହିବ ହଉ।
ହଁ, ଭଲ ଭଲ, ବଢ଼ିଆ। ତମ ଘର କୋଉଠି ବାବୁ?
ଆମେ ପୁରୀର ନୈଷ୍ଠିକ ବ୍ରାହ୍ମଣ ଶିଲନ ଦାସ।
ମୋ ସାଙ୍ଗ, ମୋ ଫ୍ରେଣ୍ଡ ସିଏ। ବର୍ତ୍ତମାନ ଆଜି ବର୍ତ୍ତମାନ ମୁଁ ଯାଇଥିଲି, ଖାଇବା ନେଇକି ଆସିଲି। ବର୍ତ୍ତମାନ ଆଜି ମାନେ ଜେନ୍ ଫୁଡ୍ କହିଲେ ଚଳେ, କାହିଁକିନା ଆଜି ଯେହେତୁ ସୋମବାର, ମଣ୍ଡେ, ପ୍ରଭୁଙ୍କ ଦୟାରୁ ବର୍ତ୍ତମାନ ଜେନ୍
ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ।
ବାବାଙ୍କ ପାଖକୁ ଆଜି ବାବାଙ୍କ ରାସ୍ତାରେ ଯାଉଛୁ, ସାଇ ବାବାଙ୍କ ରାସ୍ତାରେ, ମାନେ ପୁରା ଜେନ୍ ଫୁଡ୍।
ଏ ବାବା ଯିଏ ମହାଦେବ ସିଏ, ହର ହର ମହାଦେବ।
ନାଇଁ ନାଇଁ, ସେ ଗୋଟେ ଅଲଗା ଅଲଗା ସେ ଭୁଲ।
ଜୟ ପ୍ରଭୁ।
ଦେଖନ୍ତୁ, କାବୁଲି ବେହେରା।
ଲାଗୁଛି ବାରି ସଜନା ଛୁଇଁ।
ଆଉ ଶିଲନ ଦାସ।
ଏ ତାଙ୍କର ଖାଇବା ଖାଉଛନ୍ତି, ଡାଲିକୁ ଆଉ ସବଜି ଖାଉଛନ୍ତି ବି। ଯାହା ବି ହଉ, ଆଡ଼ଜଷ୍ଟ କରିକି ଟ୍ରେନରେ ଯିବା କଥା। ଆଜି ତାଙ୍କର ହଜିଯାଇଛି କ'ଣ କହୁଛନ୍ତି ଟିଫିନ୍ ଫିଫିନ୍। ଆଉ ଏ ପିଲାଟା ଖାଉଛି, ପେଣ୍ଟ୍ରି ଖାଇବା ପେଣ୍ଟ୍ରିରୁ ଆଣିଛନ୍ତି ଆଉ ଇଏ କରିଛନ୍ତି। ଆଉ ଇଏ ଡାଲି ହେଇଛି ଗୋଟେ, ଆଉ ଗୋଟେ କରାହେଇଛି କ'ଣ ସବଜି ଗୋଟେ ହେଇଛି ଗୋଟେ।
ସବଜି ଆମର।
ଆପଣ ଖାଇବା କେମିତି ଟେଷ୍ଟ ଭଲ ଅଛି?
ଆପଣ କହୁଛନ୍ତି
ଭଲ। ଭଲ ଭଲ ଟେଷ୍ଟ।
ଯେହେତୁ ଆଜି ସୋମବାର, ମୁଁ ପିଓର ଭେଜ ଖାଇ।
ନାଇଁ, ଭଲ ଟେଷ୍ଟ ଅଛି, ଟେଷ୍ଟ।
ଆମେ ନିଜେ ରୋଷେଇ।
ଆପଣଙ୍କୁ ସାର୍?
ଭଲ ହେଇଛି।
ଭଲ ହେଇଛି।
ମୋତେ ତରକାରୀଟା ବଢ଼ିଆ ଲାଗୁଛି, ମିଠା ମିଠା ଲାଗୁଛି, କାହିଁକିନା ଏଥିରେ ପଡ଼ିଛି ଆମର ଯେଉଁ ସୋୟାବିନ୍ ବର୍ତ୍ତମାନ ବଡ଼ି, ଗାଜର ପଡ଼ିଛି, ଆଉ ବର୍ତ୍ତମାନ ଆମର ଯେଉଁ ଛୋଟ ଛୋଟ ଯେଉଁ ଲମ୍ବାର ବିନ୍ ଛୁଇଁ ପଡ଼ିଛି, ସବୁ ପଡ଼ିଛି। ଆଉ ଏ ଡାଲ ଫ୍ରାଏଟା ମୁଁ ନିଜେ ବନେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ମିକ୍ସ ହେଇଛି ସବୁ, ବାଇଗଣ ଫାଇଗଣ ପଡ଼ିଥିଲା।
ଆଉ ତମେ ମଲା କୁକୁଡ଼ା ଖାଉଥିଲ, ତମେ ପୁଣି କ'ଣ କହୁଛ ଭେଜ୍ ଆମେ ଖାଉଛୁ ବୋଲି? ଓ ବାବୁ।
ଖାଇବାଟା କେମିତି ସିଲୁ ହେଇଛି?
ଖାଇବାଟା ମୁଁ ଯଦି ଭଲ ହେଇଛି, 7ରୁ 10ରୁ 7 ଦେବି।
ଯାହା ଖାଇବାଟା କିନ୍ତୁ ମସ୍ତ ହେଇଛି। ଦେଖୁନାହାନ୍ତି, ବର୍ତ୍ତମାନ ଭାତ, ଡାଲି, ସବଜି, କିନ୍ତୁ ସବଜିଟା କିନ୍ତୁ ମସ୍ତ ହେଇଛି, ବଢ଼ିଆ ଲାଗୁଛି। କିନ୍ତୁ ଆଜି ବ୍ୟୁଟିଫୁଲ୍ ଖାଦ୍ୟ, ମସ୍ତ ଖାଇବା, ଲଞ୍ଚ ଖାଇବା ଆଜି। ବର୍ତ୍ତମାନ ଗାଡ଼ି କେଉଁ ଜାଗାରେ ଆମର ହେଲା?
ଟିଟିଲାଗଡ଼ ଆସିବ।
ବର୍ତ୍ତମାନ ଗାଡ଼ି, ଦର୍ଶକ ବନ୍ଧୁ, ଟିଟିଲାଗଡ଼ ବର୍ତ୍ତମାନ ହେଲା। ଆଉ 5 ମିନିଟ୍ ଟିଟିଲାଗଡ଼ ଆସି ପହଞ୍ଚିବ। ବର୍ତ୍ତମାନ ଆମେ ଜଲ୍ଦି ଜଲ୍ଦି ଖାଇଲେ ଏଠି ଲୋକ ଚଢ଼ିବେ। ନେକ୍ସଟ। ଦର୍ଶକ ବନ୍ଧୁ, ଆଜି ଯେଉଁ ଗାଡ଼ିର ଯେଉଁ ଜର୍ଣ୍ଣିଂ ଥିଲା, ଗାଡ଼ି ବର୍ତ୍ତମାନ ଆମର ସମ୍ବଲପୁରରୁ ବର୍ତ୍ତମାନ କଟିଗଲା। ଅଲରେଡ଼ି ରାସ୍ତା କାମ ଚାଲିଛି ବର୍ତ୍ତମାନ, ସେତେବେଳେ ରାସ୍ତା ପ୍ରୋବ୍ଲେମ୍ ଅଛି ବୋଲି ବର୍ତ୍ତମାନ ଟିଟିଲାଗଡ଼ରେ ଗାଡ଼ି ବର୍ତ୍ତମାନ ପହଞ୍ଚିଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିଟିଲାଗଡ଼ ଷ୍ଟେସନରେ ବର୍ତ୍ତମାନ ଛିଡ଼ା ହେଇଛି। ଏଠୁ ଟିଟିଲାଗଡ଼ରୁ ଡାଇରେକ୍ଟ ରାୟପୁର ଗାଡ଼ି ବର୍ତ୍ତମାନ ଏଠୁ ଟିଟିଲାଗଡ଼ରୁ ଡାଇରେକ୍ଟ ହେଉଛି ରାୟପୁର। ବର୍ତ୍ତମାନ ଟିଟିଲାଗଡ଼ ଷ୍ଟେସନରେ ବର୍ତ୍ତମାନ ରହିଲା। ଏଠି ବର୍ତ୍ତମାନ ଗାଡ଼ି କିଛି ସମୟ ରହିବ। ଏଠୁ ନେକ୍ସଟ ଷ୍ଟପ୍ ହେଉଛି ରାୟପୁର, କାହିଁକିନା ଏଠି ଗାଡ଼ି ଆଉ ବର୍ତ୍ତମାନ ବେଶୀ ଟାଇମ୍ ନ ଯାଇ ଏଠୁ ଘୁମିଗଲା ବର୍ତ୍ତମାନ, କାହିଁକିନା ଗାଡ଼ି ରାସ୍ତା କାମ ଚାଲିଛି ନା, ପ୍ରୋବ୍ଲେମ୍ ଅଛି ସେଥିପାଇଁ। ଭୁବନେଶ୍ୱର ଲୋକମାନ୍ୟ ତିଲକ ଟର୍ମିନାଲ। ବର୍ତ୍ତମାନ ଦର୍ଶକ ବନ୍ଧୁ, ରାୟପୁର ଗାଡ଼ି ପହଞ୍ଚିଲା। ବର୍ତ୍ତମାନ ଦେଖିବା, ଗାଡ଼ି ବୁଲି ବୁଲି ବର୍ତ୍ତମାନ ଲେଟ୍ରେ ପହଞ୍ଚି ବର୍ତ୍ତମାନ ରାୟପୁର। କାହିଁକିନା ରାସ୍ତା ରୁଟ୍ ପ୍ରୋବ୍ଲେମ୍ ଯୋଗୁଁ ଗାଡ଼ି ବୁଲି ବୁଲି ବର୍ତ୍ତମାନ ଆସିଛି। ଗାଡ଼ି ବର୍ତ୍ତମାନ ରାୟପୁର ବହୁ ଲେଟ୍ରେ ପହଞ୍ଚିଲା ଆଜି। कहाँ पे? गोंदिया, हाँ, रुकेगा। टीटी आगे। ଗାଡ଼ି ବର୍ତ୍ତମାନ ରାୟପୁର ଦେଖିଲେ, ଭୁବନେଶ୍ୱର ଲୋକମାନ୍ୟ ତିଲକ ଟର୍ମିନାଲ କୁର୍ଲା, ଭୁବନେଶ୍ୱର ଲୋକମାନ୍ୟ ତିଲକ ଟର୍ମିନାଲ କୁର୍ଲା, ଭୁବନେଶ୍ୱର ସେ LTD। ପ୍ରବଳ ଲୋକ। ରାୟପୁର, ବିଲାସପୁର।
उधर तो नहीं है?
नहीं, आगे। ଏ ଆମର ଜଣେ ଷ୍ଟାଫ୍ ଛିଡ଼ା ହେଇଛି ଏଇଠି। ମାନେ ଲୋକ, ମାନେ ଗାଡ଼ି ଟ୍ରେନ୍ ଲେଟ୍ ଥିବାରୁ କେତେ ଲୋକ ଦେଖିଲେ, ପ୍ରବଳ ଲୋକ ରାୟପୁରରେ ଲୋକ ଛିଡ଼ା ହେଇଛନ୍ତି। ମାନେ ଟ୍ରେନ୍ ଆଜି ମାନେ ରାସ୍ତା ପ୍ରୋବ୍ଲେମ୍ ଥିବାରୁ ବୁଲିକି ଆସିଲା ଅଲଗା ଅଲଗା ରୁଟ୍ରେ। ତେଣୁକରି ରାୟପୁର ପ୍ରବଳରୁ ପ୍ରବଳ ପ୍ରକାର ଭିଡ଼। ଲୋକ ପୁରା ୱେଟ୍ କରିକି ପୁରା ବିରକ୍ତ ହେଇଗଲେଣି ଅଲରେଡ଼ି। ଆସନ୍ତୁ ଦେଖିବା, ମାନେ ଏଠି ଝିଅମାନେ ବି ଜମାଟୋ କାମ କଲେଣି।
ମାନେ ଖାଦ୍ୟ ଡେଲିଭରି ପାଇଁ ଲେଡ଼ିଜ୍ ବି କାମ କଲେଣି, ଚିନ୍ତା କଲେ ଜମାଟୋ ବୟରେ। ମାନେ ଝିଅମାନେ ବି କାମ କରୁଛନ୍ତି ଦେଖିଲେ, ମାନେ ଜମାଟୋ ବୟରେ ଆଉ ଆମର ଇଏରେ ଚିନ୍ତା କରୁଛନ୍ତି। ଆଜିକାଲି ଟଙ୍କା ପାଇଁ ସମସ୍ତେ ବର୍ତ୍ତମାନ ଇଏ ଦେଖନ୍ତୁ। ଥିଲା ଆମର ଫୁଡ଼୍ ଡେଲିଭରି।
ଦର୍ଶକ ବନ୍ଧୁ, ରାୟପୁର ତ ଗଲା, ଆପଣ ଦେଖିଲେ। ମାନେ ଗାଡ଼ି ଏବେ ବର୍ତ୍ତମାନ ରାଇଟ୍ ଟାଇମ୍ ହେଇଗଲା, କାହିଁକିନା ରାସ୍ତା ମାନେ ଗୋଟେ ପଟେ ପ୍ରୋବ୍ଲେମ୍ ଥିଲା ବୋଲି ଘୁମିକି ଆସିଲା ଗାଡ଼ି। ବର୍ତ୍ତମାନ ନେକ୍ସଟ ହେଉଛି ଗୋଇନ୍ଦା ଜଙ୍କସନ୍, ଗୋନ୍ଦିଆ, ନାଗପୁର, ତାପରେ ଆକୋଲା, ତାପରେ ଭୁସାବଳ, ତାପରେ ମନମାଡ଼। ସକାଳେ ମନମାଡ଼ ଆସିବ 8ଟା 8:20।
ମନମାଡ଼ରେ ହେଲେ ଆପଣଙ୍କୁ ଦେଖେଇବି, କାହିଁକିନା ଅଲରେଡ଼ି ତ ଆଡ଼ିକି ରାତି ହେଇଗଲାଣି। ତେଣୁକରି ଆଡ଼ିକି ତ ମାନେ ଆଉ ଦେଖେଇ ହେବନି ଆପଣଙ୍କୁ, ବ୍ଲଗ୍ ଦେଖେଇ ହେବନି। ତେଣୁକରି ଆପଣଙ୍କୁ ମନମାଡ଼ ହେଲେ ଆପଣଙ୍କୁ ଦେଖେଇବି, ଯେଉଁଠି ମାନେ ଶିରିଡ଼ି ବାବାଙ୍କୁ ଦର୍ଶନ କରିବାକୁ ହଜାର ହଜାର ଲୋକ ଆଜି ଯାଉଛନ୍ତି। ଆପଣ ଦେଖିଲେ ମାନେ ସକାଳୁ ମର୍ଣ୍ଣିଂରେ କେତେ 1200, 1000, 1200 ପାଖାପାଖି ଲୋକ ଯାଉଛନ୍ତି, ମାନେ ଟ୍ରାଭେଲିଂରେ, ମାନେ ଶିରିଡ଼ି ଦର୍ଶନରେ ଭୁବନେଶ୍ୱରରୁ ଓହ୍ଲେଇ ଆସୁଛନ୍ତି। ଆପଣ ଆମେ ତ ତାଙ୍କ ସହିତ ସକାଳେ କଥା ହେଇଥିଲେ। ତେଣୁକରି ସେମାନେ ଓହ୍ଲେଇଲା ବେଳେ ଆମେ ଦେଖିବା। ଶିରିଡ଼ିରେ ଗାଡ଼ି ପୁରା ଖାଲି। ରଖୁଛି, ବାଏ। ମର୍ଣ୍ଣିଂରେ ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର ଆଉ ଜଣେ ଭାଇ ଆମର ଭେଟ ହେଲେ ଆଜି। ବର୍ତ୍ତମାନ ଭାଇ ଆମର ଯାଉଛନ୍ତି, ଭାଇଙ୍କ ଘର ହେଉଛି ଭୁବନେଶ୍ୱର ଢମଣା। ଆଉ ଭାଇ ହେରିକା ବର୍ତ୍ତମାନ ଯାଉ ଶିରିଡ଼ି ଦର୍ଶନ ଯାଉଛନ୍ତି। ମାନେ ଭାଇ କହିବାକୁ ଗଲେ ଆଗରୁ କେବେ ଯାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ଯାଉଛନ୍ତି। ମୋତେ ଖୁସି ଲାଗୁଛି ଭାରି। ମାନେ ଯେଉଁ ହଜାର ଲୋକ, ଯେଉଁ ସାର୍ମାନେ ଯେଉଁ ସକାଳେ ବାଇଟ୍ ଦେଉଥିଲେ, ତାଙ୍କ ଭିତରୁ ଭାଇ ବି ଜଣେ ଅଛନ୍ତି। ତାଙ୍କର କାର୍ଡ଼ ଫାର୍ଡ଼ ଓହ୍ଲେଇ ଦେଇକି ଆସିଛନ୍ତି। ବଢ଼ିଆ ଲାଗୁଛି, କିନ୍ତୁ ଖୁସି ଲାଗେ। ଭାଇ ଜଣେ ବ୍ରାହ୍ମଣ ଲୋକ, ମାନେ ଯଜମାନ, ଆମେ ତାଙ୍କ ଯଜମାନ କହିଲେ ଚଳେ, ଯେହେତୁ ସେ ଗୋଟେ ପୁରୋହିତ ଲୋକ ସହିତ ସମାନ। ତେଣୁକରି କ'ଣ କରିବି, ମାନେ ଭାଇ ଖୁସି ଲାଗୁଛି, ଯାହା ମୋ ପାଖରେ ଭାଇ ବସିଛନ୍ତି, ମାନେ ଦୁଃଖ ସୁଖ ଆମେ ହେଉଛୁ। କାଲି ସେମାନେ ଶିରିଡ଼ିରେ ମନମାଡ଼ରେ ଓହ୍ଲେଇବେ। ସକାଳ 8ଟା ବେଳେ ମାନେ ଯାଇକି ସେ ଶିରିଡ଼ି ଦର୍ଶନ କରିବେ। 4-5 ଦିନ ତାଙ୍କ ଟ୍ରାଭେଲିଂ, ପୁଣି 8 15 ତାରିଖରେ ପୁଣି ବ୍ୟାକ୍ କରିବେ। ଆଉ ଭାଇ, ଆପଣଙ୍କ ନାଁଟା କ'ଣ କହିଲେ ଟିକେ?
କୁନା ପଣ୍ଡା।
ଆଜ୍ଞା।
ଜୟ ଜଗନ୍ନାଥ। ଆମେ ଏତେ ଦିନ ପରେ, 10 ବର୍ଷ ପରେ ମୁଁ ଆସିଛି ଆଉ ଶିରିଡ଼ି ଯାଇକି ଦର୍ଶନ କରି ମହାପ୍ରଭୁ ଯେଉଁ ଇଏ ସାଇବାବାଙ୍କୁ ମୁଁ ଟିକେ ଖୁସି ହେବି, ମୁଁ ଟିକେ ଆନନ୍ଦ ହେବି। ଭଗବାନ ମୋତେ କୃପାରେ ଜୟଯୁକ୍ତ କରନ୍ତୁ। ମୁଁ ଚାହୁଁଛି ବର୍ତ୍ତମାନ ଭଲରେ ଭଲରେ ଯାଇକି ଫେରିକି ଆସେ।
ଯାହା ହଉ, ପ୍ରଭୁଙ୍କ ଦୟାରୁ, ବାବାଙ୍କ ଦୟାରୁ ଏତିକି ଆଶୀର୍ବାଦ ରହୁ ଭାଇ। ମାନେ ମୁଁ ଦେଖିଛି, ମାନେ ଯେତେ ଲୋକ ବି ଯାଉଛନ୍ତି ଭାଇ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। କିନ୍ତୁ ଯାହା ବି ବାବା ସମସ୍ତଙ୍କ ମନ ମଧ୍ୟରେ ସ୍ୱପ୍ନରେ ଦେଖା ଦିଅନ୍ତି, ସମସ୍ତ କିଛି ନା କିଛି କର୍ମ ହେଇଛି। ବହୁତ ଖୁସି ଲାଗେ। ଆଜି ଜଣେ ମାଉସୀ ବାଇଟ୍ ଦେଉଥିଲେ, ଭାରି ଦୁଃଖ ଲାଗିଲା ମୋତେ। ମାନେ ତାଙ୍କ କଥା ଶୁଣିକି ବାବା କେମିତି ମାନେ ଅନ୍ତର ସହିତ ଆସିଲେ, କେମିତି ତାଙ୍କୁ ପାଖକୁ ଆସିଲେ, କେମିତି ତାଙ୍କୁ ମାନେ ଅତି ମାନେ ବଡ଼ ବଡ଼ ରୋଗ ବ୍ୟାଧିରୁ ମାନେ ଉଦ୍ଧାର କରନ୍ତି। ଆମେ ସେତିକି ମାନେ ଯାହା ବାବାଙ୍କର ସେତିକି ଦରକାର। ଆମେ ତ ବାବାଙ୍କୁ ଅଲରେଡ଼ି ଯାଇପାରୁନୁ, ମୁଁ ମୁମ୍ବାଇ ଟ୍ରାଭେଲିଂ ଡ୍ୟୁଟିରେ ଅଛି ଅଲରେଡ଼ି। ତେଣୁକରି ଆପଣଙ୍କୁ ନିଶ୍ଚୟ ଦରକାର, ଭାଇ ଆମର ଭେଟ ହେଲେ ସେତିକି ଦରକାର। ଜୟ ପ୍ରଭୁ ବାବା ସାଇ ବାବା, ସାଇ କୃପା, ଆପଣଙ୍କ ଆଶୀର୍ବାଦ ସଦା ସଦା ରହୁ।
ଜୟ
ବାବା ସାଇ ବାବା।
ସାଇ ବାବା।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ବର୍ତ୍ତମାନ ଆମର ଭୁବନେଶ୍ୱର ଲୋକମାନେ ଥିଲେ, ଗାଡ଼ି ପୁରା ରାଇଟ୍ ଟାଇମ୍। ଆମର ବର୍ତ୍ତମାନ ମନମାଡ଼ରେ ଆମେ ପହଞ୍ଚିଯାଇଛୁ ଅଲରେଡ଼ି। ଯାହା ହଉ, ଖୁସି ଲାଗିଲା। ଆଜି ପୁରା ଗାଡ଼ି ରାଇଟ୍ ଟାଇମ୍। ସାର୍ ମାନେ ଆମର ଥିଲେ, ମାନେ ଭୁବନେଶ୍ୱର ଆମେ ଦର୍ଶନ କରିବାକୁ ଆସିଛନ୍ତି। ଯାହା ହଉ, ଖୁସି ଲାଗିଛି। ଗାଡ଼ି ଦର୍ଶକପୁର ବର୍ତ୍ତମାନ ଏଇଠି ଖାଲି ହେଇଗଲା ଗାଡ଼ି। ବର୍ତ୍ତମାନ ଆମର ଦେଖନ୍ତୁ, ଶିରିଡ଼ି ପାଇଁ ଭୁବନେଶ୍ୱର ମନମାଡ଼ କେତେ ଲୋକ ଦେଖିଲେ ମାନେ ଦର୍ଶନ ପାଇଁ। ହେଲା ଆମର ଭୁବନେଶ୍ୱର ମନମାଡ଼। ମାନେ କେତେ ଲୋକ, ମାନେ ମ୍ୟାକ୍ସିମମ୍ 1000 2000 ପାଖାପାଖି ଲୋକ ଆସୁଛନ୍ତି ଭୁବନେଶ୍ୱରରୁ ମନମାଡ଼ ପାଇଁ ମାନେ ଯାତ୍ରା। କ'ଣ ଛିଡ଼ା ହେଇଯାଉଛି, ପ୍ରବଳ ପ୍ରବଳ ଲୋକ ଦେଖିଲେ। ଥିଲା ମାନେ ଶିରିଡ଼ି ସାଇ ଦର୍ଶନ ଭୁବନେଶ୍ୱରରୁ ମନମାଡ଼। ଲୋକ ବର୍ତ୍ତମାନ ଏଇଠି ମ୍ୟାକ୍ସିମମ୍ ଲୋକ ଖାଲି ହେଇଗଲେ। ବର୍ତ୍ତମାନ 9:30। ବର୍ତ୍ତମାନ ଆମର ଗାଡ଼ି ପହଞ୍ଚିଲା ବର୍ତ୍ତମାନ ନାସିକ ବଡ଼ାପାव। ବର୍ତ୍ତମାନ ନାସିକ ରୋଡ଼, ରାଇଟ୍ ଟାଇମ୍ ଗାଡ଼ି। ନେକ୍ସଟ ଷ୍ଟପ୍ କଲ୍ୟାଣୀ। ଆପଣ ଦେଖେଇବି ଦମଦାର ଭିଡ଼ିଓ। ବର୍ତ୍ତମାନ ଆମେ କଲ୍ୟାଣୀ ପହଞ୍ଚିଗଲେ। ଆସନ୍ତୁ ଦେଖିବା, ମାନେ 12:45, ମାନେ ଗାଡ଼ି ରାଇଟ୍ ଟାଇମ୍, ପୁରା ପରଫେକ୍ଟ ଟାଇମ୍। କଲ୍ୟାଣୀ ଜଙ୍କସନ୍। କଲ୍ୟାଣୀ ଜଙ୍କସନ୍। ବର୍ତ୍ତମାନ ଗାଡ଼ି ଥାନେ ପହଞ୍ଚିଗଲା। ଗାଡ଼ି ରାଇଟ୍ ଟାଇମ୍, ପୁରା ଗାଡ଼ି ରାଇଟ୍ ଟାଇମ୍। ନେକ୍ସଟ ଷ୍ଟପ୍ ବର୍ତ୍ତମାନ LTT।
ଥାନେ ଷ୍ଟେସନ। ଆଉ କିଛି ସମୟ ଭିତରେ ପହଞ୍ଚିବୁ ଆମେ ବର୍ତ୍ତମାନ LTT Lokmanya Tilak Kurla. ଆଉ ରହିଲା 5 ମିନିଟ୍। 5 ମିନିଟ୍ ଭିତରେ ଆମେ ବର୍ତ୍ତମାନ ପହଞ୍ଚିବୁ ମାନେ LTT Lokmanya Tilak Kurla, Mumbai. ନାଇଁ, ମୁମ୍ବାଇର କେତେ ଷ୍ଟେସନ ଦେଖିଲେ, ଛୋଟ ଛୋଟ, ମାନେ ଛୋଟ ଛୋଟ ଷ୍ଟେସନ ବହୁତ। ଭୁବନେଶ୍ୱର ମୁମ୍ବାଇ। लोकमान्य तिलक अभी पहुंच गए हम लोग। देखिए थोड़ा लोकमान्य तिलक LTT terminal Kurla, Mumbai.
Bhubaneswar Lokmanya Tilak Terminus Superfast Express is expected to arrive shortly on platform number
Kuli. 200 200 से लोकमान्य तिलक गाड़ी राइट टाइम है, हाफ आवर लेट चलता है गाड़ी। देखिए थोड़ा। Lokmanya Tilak Kurla